କାହିଁ ମାରୁଛ ବୋହୂ? ବଡ ଲୋକର ଝିଅ, ତମ ହାତକୁ କାଟିବ। ଯା, ବାଡ଼ି ଆଣି ଏଇଟାକୁ ପିଟି ପିଟି ମାରିଦିଅ।
ତମ ଝିଅ ପାଇଁ ଯେମିତି ତମ ଛାତିଟା ଫାଟି ଯାଉଛି, ମୋ ଭାଇ ପାଇଁ ବି ସେମିତି ମୋ ଛାତିଟା ଫାଟି ଯାଉଛି। ତମ ଝିଅଟା ମରିଗଲା ବୋଲି କଣ ପୃଥିବୀଟା ଭାସିଗଲା? ମୋ ଭାଇକୁ ଅଭିଶାପ ଦେବ, ମୋ ଭାଇକୁ।
ହେଲେ ବୋହୂ, ମୁଁ ମାନୁଛି ମୋ ଝିଅଟା ତମର ନିଜର ନୁହଁ, ଆପଣାର ନୁହଁ, ରକ୍ତର ନୁହଁ, ହେଲେ ଛୋଟ ଛୁଆଟା, ନାବାଳିକାଟିଏ ସିଏ। ତମ ଭାଇ ତାକୁ ଏମିତି ଅମାନୁଷିକ ଭାବେ ଅତ୍ୟାଚାର କରି ମାରିଦେଲା। ତମ ଛାତି ସହିଲା କେମିତି? ତମ ମାତୃତ୍ୱର ହୃଦୟଟା ଫାଟି ନଗଲା କେମିତି? ତମେ ରାଗି ତମ ହୃଦୟରେ ମାତୃତ୍ୱର ବାତ୍ସଲ୍ୟ ମମତା ନାହିଁ। ତମେ ଜୀବନରେ କେବେ ବି ମା ହେଇପାରିବନି। ରାକ୍ଷସୀ ତମେ, ରାକ୍ଷସୀ।
କାହିଁ ସେ ମଲା ଛୁଆଟା ପାଇଁ ଏଘରେ ମହାଭାରତ ଚଲେଇଛ କହିଲ? କାଇଁ ତମକୁ ଆମେ ଶାନ୍ତିରେ ରଖେଇଦବନି?
ଶାନ୍ତିରେ ରଖେଇଦେବ କଣ? ଦରକାର ପଡ଼ିଲେ ତମ ଭାଇ ଭାଉଜ ନିଜ ଝିଅର ପ୍ରତିଶୋଧ ନେବା ପାଇଁ କେତେବେଳେ ମୋ ଖାଇବାରେ ବିଷ ମିଶେଇ ଦେବେ।
ବୋହୂ, ଏ ବଡ ଯା ମା ସମାନ, ମୋରି ଆଗରେ ତମେ ତାକୁ ହାତ ଉଠେଇ ମାଡ଼ ମାରିବ, ମୁଁ ସହିଥାନ୍ତି କେମିତି ବୋହୂ? କେମିତି ସହିଥାନ୍ତି ମୁଁ? ସଞ୍ଜୁରେ, ଛୁଆଟା ମରିବା ଆଜିକୁ 5 ଦିନ ହେଇଗଲା। ଏଇ 5 ଦିନ ଭିତରେ ତୋ ଭାଉଜ 5 ମୁଠା ଭାତ ବି ଖାଇନି ରେ। ଖାଲି ଖାଲି ମୁନି ମୁନି ହେଇ ସେ ପାଗିଳି ହେଇଗଲାଣି। ଆଉ ତୋ ସ୍ତ୍ରୀ ତାକୁ ବୁଝେଇବା ପରିବର୍ତ୍ତେ ହାତ ଉଠେଇ ମାଡ଼ ମାରୁଛି ରେ ସଞ୍ଜୁ।
ମୋ ମାଡ଼ ମାରିବାଟା ଖାଲି ଦେଖାଗଲା, ତା ଅଭିଶାପ ଦେବାଟା ତମକୁ ଦେଖାଗଲାନି।
ଓହୋ ମନୀଷା, ତମେ ଟିକେ ଚୁପ୍ ରୁହ। ଆଚ୍ଛା ଭାଇ,
କଣ
ମନେ କର ତମ ଝିଅ ସେ ମୋ ଝିଅ ନୁହଁ।
ନାଇଁ?
ଏଇଟା ତମକୁ କଷ୍ଟ ହଉଛି, ମତେ କଷ୍ଟ ହଉନି। ଆମେ ଯେତେ ମୁଣ୍ଡ ମାରି କାନ୍ଦିଲେ ମୁନି କଣ ଆମର ଫେରି ଆସିବ ନା? ଯେତେ ଥାନା କୋର୍ଟ କଚେରୀ ଦୌଡ଼ିଲେ ଆମକୁ ନ୍ୟାୟ ମିଳିଯିବ? ବରଂ ଗୋଟେ ଆପୋଷ ମିଳାମିଶା ସମାଧାନ ହେଇଗଲେ ସବୁ କିଛି ଠିକ ହେଇଯିବ।
ଆରେ କି ସମାଧାନ ହବ?
ଭାଇ, ମୁଁ ମୋ ଶ୍ୱଶୁରଙ୍କ ସହିତ କଥା ହେଇଛି, ଗୋଟେ ମିଳାମିଶା ସମାଧାନ ହେଇଗଲେ ସେ ଆମକୁ ମୋଟା ଟଙ୍କା ଦେବେ।
କି ସମାଧାନ ହବ?
କଣ ମୋ ହାତରେ ଦେଇକି ପଠେଇଛନ୍ତି?
ଏଇ
ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ ବା, 60 ଲକ୍ଷ ଟଙ୍କା ଦେଇକି ପଠେଇଛନ୍ତି। ମୋ ସମୁଦି କହୁଛନ୍ତି ଦରକାର ହେଲେ ଆହୁରି ଦେବେ।
ପଠାଣ ମଉସା ଆଜ୍ଞା,
ଇରେ ଅଖିଆ, ଘଟଣା ତ ଘଟି ଯାଇଛି, ଆଉ ବାପା ଫେରିବନି। ତାପରେ ଏଇଟା ହଉଛି ମୋ ସମୁଦିଙ୍କର ନିର୍ବାଚନ ମଣ୍ଡଳୀ। କଥାଟା ପ୍ରଘଟ ହେଇଗଲେ ନା ତା ମା ନିଜ ସବୁ ମାଟିରେ ମିଶିଯିବ। ତ ବିଶ୍ୱାସ କରିବୁ ଅଖିଆ, ସମୁଦ୍ରରେ କଥାଟା ଶୁଣିଲେ ସାଙ୍ଗେ ସାଙ୍ଗେ ସେନ୍ସଲେସ୍ ହେଇଗଲେ।
ହଉ,
ତାପରେ ବାପା ଥାନାକୁ ଫୋନ କଲେ, ଥାନା ବାଲା ଆସିଲେ, ପୁଅକୁ ଆରେଷ୍ଟ କରିଦେଇ ଚାଲିଗଲେ। ଏବେ ବି ରାହୁଲ ଥାନାରେ ଅଛି। ତୁ ଯଦି ଚାହିଁବୁ ତାହେଲେ କେସଟା ଥାନାରେ ସମାଧାନ ହେବ।
ହଁ ଭାଇ, ତମେ ଚାହିଁଲେ କେସଟା ସମାଧାନ ହେଇଯିବ। ହଁ,
ଆରେ କଣ କହିବାକୁ ଚାହୁଁଛୁ ତୁ?
ମତେ
ମୁଁ କଣ କହୁଛି କହିଲୁ, ତୋ ସାନ ଭାଇ ଅଛୁ, ସେ ଥାନାରେ କେସଟାକୁ ଉଠେଇଦେବ।
କଣ? ହଁ।
ତୁ ଯାଇକି ଥାନାରେ କହିବୁ ତୋ ଝିଅ ଛାତରୁ ପଡ଼ିକି ମରିବ।
ବାସ୍ ଗୋଟେ ଅପମୃତ୍ୟୁ କେସ୍ ହେବ। ଆଉ ମୋ ଶଳା ରାହୁଲଟା ବି ନିର୍ଦ୍ଦୋଷ ଖଲାସ ହେଇ ଘରକୁ ଆସିବ।
ହଁ ଭାଇ, ନିଜ ନିଜ ଭିତରେ କେସ୍ ଲଢିବା ଅପେକ୍ଷା ବରଂ ଏ କେସ୍ର ସମାଧାନ ହେଇଗଲେ ଆମେମାନେ ସମସ୍ତେ ଖୁସିରେ ରହିବା।
ବୋଲେ କଣ?
60 ଲକ୍ଷ ଟଙ୍କା ଏକକାଳୀନ କେବେ ଦେଖିନଥିବୁ କି ହାତରେ ଧରିନଥିବୁ। ତୋ ଭାଗ୍ୟ ବଦଳିଯିବ। ପାଣି କାଦୁଅ ତୋତେ ଖଟିବାକୁ ପଡ଼ିବନି କି ଖରାରେ ଯାଇକି ବିଲରେ ହଳ କରିବାକୁ ପଡ଼ିବନି। ଧର 60 ଲକ୍ଷ ଟଙ୍କା, ଚାଲ ଥାନାକୁ, କେସଟା ସମାଧାନ କରିବା।
ହଁ ଭାଇ, ତମେ ତମ ଥାନା ଚାଲ। ଏଇ ତ ଅଜୁ ଆସିଲାଣି, ତ ବୁଝେଇଦେବି। ହେଲା, ଚାଲ।
କଣ ବୁଝେଇବୁ ମତେ? କଣ ବୁଝେଇବୁ? ଇଆଦେ 60 ଲକ୍ଷ ଟଙ୍କା ନେଇ ମୋ ମୁନି କେସଟାକୁ ଡିସମିସ୍।